କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଶିମିଳିପୁର ଗ୍ରାମ ପଞ୍ଚାୟତ କରବର ଗ୍ରାମର 10 ଗୋଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ଗଠିତ ଦୁର୍ଗତି ନାଶିନୀ ଆଞ୍ଚଳିକ ମଞ୍ଚ। ଏହି ଗୋଷ୍ଠୀର ସଭାପତି ରେଣୁକା ସାହୁ ଏବଂ ସମ୍ପାଦିକା ଡଲି ସାହୁ। ସମସ୍ତ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏବଂ ଆଶା କର୍ମୀଙ୍କ ତତ୍ତ୍ୱାବଧାନରେ ବାଙ୍କି କଟକ ମୁଖ୍ୟ ରାସ୍ତାରେ ସମସ୍ତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିବା ସହିତ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଅତି ଜରୁରୀ କାମ ନଥିଲେ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏହା ବ୍ୟତୀତ କରବର ଗ୍ରାମର ସମସ୍ତ ଅସହାୟ ଗରିବ ଦିନମଜୁରିଆ ଜନସାଧାରଣଙ୍କୁ ମାସ୍କ ବଣ୍ଟନ ସହିତ ସଚେତନ କରାଇଥିଲେ। ଗ୍ରାମର ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନକୁ ସାନିଟାଇଜର ମଧ୍ୟ କରାଯାଇଥିଲା, ଯାହାକୁ ନେଇ ଗ୍ରାମର ସମସ୍ତ ମହିଳା ଏବଂ ସ୍ୱୟଂସହାୟକ ଗୋଷ୍ଠୀ ଖୁସି ହୋଇଥିଲେ। ସ୍ଥାନୀୟ ଲୋକ ଖୁବ୍ ପ୍ରଶଂସା କରିଥିଲେ। କଟକ ବାଙ୍କିରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଆଜିର ଖବର ଓଡ଼ିଶା।
ରାସ୍ତା।